ଗାଁ ଚାରିପଟେ ପାଣି, ମଝିରେ ଶୋଷିଲା ମଣିଷ। ଦ୍ୱୀପାଞ୍ଚଳରେ ଜଳ ସଙ୍କଟ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ତ୍ରୈଲୋକ୍ୟପୁର ପଞ୍ଚାୟତର ଦ୍ୱୀପାଞ୍ଚଳ ଗାଁ ଗଙ୍ଗାଧର ପ୍ରସାଦ ଡିଆ। ଗାଁକୁ ଚାରିପଟୁ ଘେରି ରହିଛି ଖରସ୍ରୋତା ନଦୀ। ନଦୀ ଭିତରେ ଥାଇ ପାଣି ପାଇଁ ହାହାକାର। ଗ୍ରାମବାସୀ ଡହଳ ବିକଳ, କାରଣ ମାସେ ହେବ ଖରାପ ହୋଇଯାଇଛି ବସୁଧା ପାଣି ଟାଙ୍କିର ସୋଲାର ସିଷ୍ଟମ। ପ୍ରାୟ 10 ଦିନ ହେବ ଗାଁକୁ ଆସୁନି ପାଇପ୍ ପାଣି। ଫଳରେ ପାଣି ବାଲ୍ଟିଏ ଲାଗି ନଳକୂଅ ପାଖରେ ଲାଗୁଛି ଗାଁରେ ଝିଅ ବୋହୂଙ୍କ ଲମ୍ବା ଲାଇନ୍। ସେପଟେ ଗାଁରେ ଥିବା 8ଟି ନଳକୂପରୁ 6ଟି ଅଚଳ। ତେଣୁ 1400 ଲୋକଙ୍କ ଶୋଷ ମେଣ୍ଟାଇବାର ଠିକଣା ମାତ୍ର 2ଟି ନଳକୂପ।
ଲାଇନ୍ ଦେଇ ପାଣି ନେଉଛୁ ତ ଏଇଠୁ ଛିଡ଼ା ହେଇକି, ଆଉ କ'ଣ କରିବୁ? ଆଉ ଟାଙ୍କି ପାଣି ତ ଆସୁନି, ଆଉ ଏଇ ପାଣିରେ ରୋଷେଇବାସ। ବହୁତ ରୋଗ ବୈରାଗ ତ, ଘାଟ ପାରିବା, ଆଉ ଯାହା ସମସ୍ୟା ହେଉଥିବ ଜାଣୁଥିବେ, ଆଉ କ'ଣ।
ସେଇ ପାଣିରେ, ଅପରିଷ୍କାର ପାଣିରେ ବି କାରବାର କରୁଛୁ। ଦଳ ଗଡ଼ିଆରେ ହେଇବା ଦେଖୁଛନ୍ତି, ନେଇକି ରୋଷେଇବାସ ହେଉଛି, ବାସନ ଧୁଆ ହେଉଛି, ଲୁଗା ଧୁଆ ହେଉଛି, ସବୁ ଏଥିରେ ହେଉଛି କାମ। ପିଇବା ପାଇଁ ସେଇଠୁ ଆମେ ହଇରାଣ ହେଉଛୁ, ଆଉ କ'ଣ କରିବ? ପିଇବା ପାଇଁ ବି ହଇରାଣ। ଆଉ ଯେତେବେଳେ ସୋଲାର ବନ୍ଦ ହେଇଛି, ଟାଙ୍କି ବି ବନ୍ଦ, ପାଣି ଆଉ ହଇରାଣ ହେଉଛି, ସେଇ ପାଣିରେ ସବୁ କାରବାର କରୁଛୁ।
ଘରର ଅନ୍ୟ କାମ ସହ ଗାଧୁଆ ପାଧୁଆ ଲାଗି କୁମ୍ଭୀର ଭର୍ତ୍ତି ଖରସ୍ରୋତା ନଦୀକୁ ଯିବାକୁ ପଡୁଛି। ଅନେକ ତ ଦଳ ଭର୍ତ୍ତି ନାଳ ଉପରେ ନିର୍ଭର କରିଥାନ୍ତି। ଦୂଷିତ ନାଳ ପାଣିରେ ବ୍ୟବହାର କରି ରୋଗାକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତଥାପି ପ୍ରଶାସନ ଶୁଣୁନାହିଁ କି ଦ୍ୱୀପାଞ୍ଚଳର ଦୁଃଖ ଦୂର ହେଉନାହିଁ।
ପାଣି ଫାଣି ଆସୁନି। 3ଟା 4ଟା ଟ୍ୟୁବୱେଲ ସବୁ 2ଟା ଭାଙ୍ଗିଗଲାଣି। ଅହରହ ଚାଲିଲା ବେଳକୁ ଭାଙ୍ଗି ଯାଉଛି, ଆଉ ନଈ ପାଣି ପିଉଛୁ, ଟ୍ୟୁବୱେଲ ଖରାପ। କେତେ ଥର ଜଣା ହେବ? ଆମ ଗାଁର ସବୁ ସମସ୍ୟା ଜଣା ହେଉଛି ପ୍ରଶାସନକୁ, କେହି ଶୁଣୁନାହାନ୍ତି। କ'ଣ କରାହେବ?
ଯେ ସୋଲାର ପ୍ରୋଜେକ୍ଟ ଚାଲୁନି ବୋଲି, ଯେହେତୁ ସେଠି ସଫିସିଏଣ୍ଟ ପାଇପ୍ ୱାଟର ପାଣି ଯାଉଥିଲା, 5ଟା ଫଙ୍କସନାଲ୍ ଟ୍ୟୁବୱେଲ୍ ମଧ୍ୟ ଅଛି, ତେଣୁ ଲୋକଙ୍କର ଅସୁବିଧା କିଛି ହେଉନଥିଲା। ତେଣୁ ସୋଲାର ଯେଉଁଟା ଖରାପ ଅଛି ସେଇଟା ଆମେ ଜେଇଙ୍କୁ କହିବୁ, ସେ ଶୀଘ୍ର କେମିତି ତା'ର ମରାମତି କରିବେ। ଜେଇଙ୍କର କହିବା ମୁତାବକ ସେଠି 5ଟା ଟ୍ୟୁବୱେଲ୍ ଆମର ଅଛି, ଚାଲୁଛି, ଫଙ୍କସନାଲ୍ ଟ୍ୟୁବୱେଲ୍ ଅଛି। ଆଉ 2 3ଟି ଯେଉଁଟା ଖରାପ ଅଛି, ସ୍କୁଲ କ୍ୟାମ୍ପସ୍ ଭିତରେ ଅଛି, ତାକୁ ଆଜି ଯାଇକି ସେମାନେ କହିଛନ୍ତି ବନେଇଦେବେ।
ଯଦି ନଦୀରେ କିଛି ଅଘଟଣ ଘଟେ ତେବେ ସେଥିପାଇଁ ପ୍ରଶାସନ ହିଁ ଦାୟୀ ରହିବ। ତୁରନ୍ତ ପାଣି ସମସ୍ୟାର ସମାଧାନ କରା ନଗଲେ ନଦୀ ପାର ହୋଇ ବ୍ଲକ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକେ। ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।